ଆମର ସୁବର୍ଣ୍ଣପୁରକେ ଯେତେବେଲେ ପାଣ୍ଡିଆନ ସାର୍ ଆସିଲେ, ଆମର ସମସ୍ତଙ୍କର ମନେ ଗୋଟେ ଉତ୍ସାହ ଥିଲା। ପହିଲା ଆମେ କେଫେ ଓପନିଂ ନାଇଁ କରିଥାଇ ବି ତାହାକୁ ନେଲୁ ସେ ଭିତରକେ। ଆମର କେଫେର, ତାପରେ ଆମର ମିଶନ ଶକ୍ତିର ସମସ୍ତେ ଥିଲୁ ସେ ଜାଗାରେ। ଯେତେବେଳେ ପାଣ୍ଡିଆନ ସାର୍ ଗଲେ, ଆମେ କେଫେର ବାକି ସବୁ ଆଇଟମ ତାହାକୁ ଦେଲୁ। ବାକି ସେ ଜାଗାରେ ଆମର SHG ବନେଇଥିଲା ମାଣ୍ଡିଆର କେକ୍। ଆମେ ସେ କେକ୍ ଯେତେବେଳେ ନେଇକରି ମୁଇଁ ସାର୍ଙ୍କୁ ଧରାଲି ଯେ ସାର୍, ଆମେ ମାଣ୍ଡିଆ କେକ୍ ଆଜି ଷ୍ଟାର୍ଟ କରିଛୁ, କେନ୍ତା ଲାଗୁଛି ଟେଷ୍ଟ କରୁନ୍। ସେ ଏଡ଼େ ଯେ ଖୁସି ପ୍ରଶଂସା କଲେ ଯେ କହି ନାଇଁ ହୁଏ। ସାଙ୍ଗେ ସାଙ୍ଗେ ସେ ଜାଗାରେ କାଁ କଲେ, ଆମର ଶ୍ୱେତା କାର୍ତ୍ତିକେୟନ ମ୍ୟାଡମକୁ ଭିଡ଼ିଓ କଲିଂ କଲେ ଯେ ଦେଖ, ତୁମର ମା ଅନ୍ନପୂର୍ଣ୍ଣା ମାର୍କେଟିଂ SHG ଯେନ୍ମାନେ କି ସୁବର୍ଣ୍ଣଶ୍ରୀ କରିକି ଆଇସ୍କ୍ରିମ ବନେଇଥିଲେ, ସେମାନେ ଆଜି ମାଣ୍ଡିଆର ଆଇଟମ ମତେ ଖୁଆଉଛନ୍। ଆର୍ ଏଇ ଜାଗାରେ ପାଣ୍ଡିଆନ ସାର୍ ଖୁସି ହେଇକରି ସେ କେକ୍ଟା ଧରିକରି ଗୋଟା କେକ୍ ପୁରା ଖାଇଲେ, ଯେନ୍ଟା କି ଆମର ସବୁ ସୋନପୁରର ଲାଗି ଗୋଟେ ଗର୍ବର କଥା ହେଇଗଲା। ଆଉ ଖାଇସାରିଲା ପରେ କହିଲେ ଯେ ମତେ ବହୁତ ତୃପ୍ତି ଲାଗିଲା, ଜିନିଷଟା ବହୁତ ବଢିଆ ତିଆରିଛ ଆର୍ ଏଇ ପ୍ରକାର ତିଆରି କରି ତମେ ଆଗକେ ବଢ। ଆମେ ସେ ଗୋଟେ କଥାରେ ତାଙ୍କର ନ ଲାଗି ପାଟିକୁ ତାପରେ ଆମେ ଆଜି 12-14ଟା ଆଇଟମ ତକ ଆଗକେ ବଢି ସାରିଲୁଣୁ।